ଗୋଟେ ସୌଭାଗ୍ୟ, ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବର ବିଷୟ, ଯିଏକି ଗୋଟେ ପିଲା ଦୂତି ଚାନ୍ଦ, ଯିଏକି 100 ମିଟର, 200 ମିଟର ଦୁଇଟା ରିପ୍ରେଜେଣ୍ଟ କରୁଛି ଟୋକିଓକୁ। ଆଉ ବିଶେଷ କରି ମୁଁ ଯଦି କହିବି ଯେ 100 ମିଟରରେ ତ ମୁଁ ବହୁତ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଅଲମ୍ପିକରେ ତ ବହୁତ ଭଲ ଭଲ ପ୍ରତିଯୋଗୀମାନେ ଆସିଥାନ୍ତି। ସେମିଫାଇନାଲ୍ ଯିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ସଂଘର୍ଷ କରିବାକୁ ପଡ଼େ। ଆଉ ମୁଁ କେବେ ବି କହିନଥିଲି କି ମୁଁ ଅଲମ୍ପିକରେ ମେଡ଼ାଲ ନେଇକି ଫେରିବି ବୋଲିକି। ମୁଁ ଆପଣମାନଙ୍କୁ ଗୋଟେ କଥା କହିଥିଲି ଯେ 11.10 ହେଉଛି ମୋ ଟାର୍ଗେଟ୍ ଟାଇମ୍। ତାଠୁ ଭଲ ଟାଇମିଂ କଲେ ହିଁ ଯେ ମୁଁ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି। ଆଉ ଚେଷ୍ଟା ମଧ୍ୟ କରିଥିଲି, କିନ୍ତୁ ସେଠି ବୋଧେ ହୁଏ ସେ ଦିନର କ୍ଲାଇମେଟ୍ ମୋତେ ସୁଟ୍ କରିପାରିଲାନି, ଯାହାଦ୍ୱାରା ମୁଁ ଭଲ ବଡ଼ି ଫିଟନେସ୍ ଠିକ୍ ହେଇପାରିଲିନି, ଯାହାଦ୍ୱାରା ମୁଁ ଦୌଡ଼ି ପାରିଲିନି। କିନ୍ତୁ ମୁଁ ଇଏ ନୁହେଁ ଯେ କି ମୁଁ ନିରାଶ କରିଛି କାହାକୁ। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ, ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବର ବିଷୟ, ଯିଏକି ଗୋଟେ ପିଲା ଦୂତି ଚାନ୍ଦ, ଯିଏକି 100 ମିଟର, 200 ମିଟର ଦୁଇଟା ରିପ୍ରେଜେଣ୍ଟ କରୁଛି ଟୋକିଓକୁ। ଆଉ ବିଶେଷ କରି ମୁଁ ଯଦି କହିବି ଯେ 100 ମିଟରରେ ତ ମୁଁ ବହୁତ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଅଲମ୍ପିକରେ ତ ବହୁତ ଭଲ ଭଲ ପ୍ରତିଯୋଗୀମାନେ ଆସିଥାନ୍ତି। ସେମିଫାଇନାଲ୍ ଯିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ସଂଘର୍ଷ କରିବାକୁ ପଡ଼େ। ଆଉ ମୁଁ କେବେ ବି କହିନଥିଲି କି ମୁଁ ଅଲମ୍ପିକରେ ମେଡ଼ାଲ ନେଇକି ଫେରିବି ବୋଲିକି। ମୁଁ ଆପଣମାନଙ୍କୁ ଗୋଟେ କଥା କହିଥିଲି ଯେ 11.10 ହେଉଛି ମୋ ଟାର୍ଗେଟ୍ ଟାଇମ୍। ତାଠୁ ଭଲ ଟାଇମିଂ କଲେ ହିଁ ଯେ ମୁଁ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି। ଆଉ ଚେଷ୍ଟା ମଧ୍ୟ କରିଥିଲି, କିନ୍ତୁ ସେଠି ବୋଧେ ହୁଏ ସେ ଦିନର କ୍ଲାଇମେଟ୍ ମୋତେ ସୁଟ୍ କରିପାରିଲାନି, ଯାହାଦ୍ୱାରା ମୁଁ ଭଲ ବଡ଼ି ଫିଟନେସ୍ ଠିକ୍ ହେଇପାରିଲିନି, ଯାହାଦ୍ୱାରା ମୁଁ ଦୌଡ଼ି ପାରିଲିନି। କିନ୍ତୁ ମୁଁ ଇଏ ନୁହେଁ ଯେ କି ମୁଁ ନିରାଶ କରିଛି କାହାକୁ। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ, ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବର ବିଷୟ, ଯିଏକି ଗୋଟେ ପିଲା ଦୂତି ଚାନ୍ଦ, ଯିଏକି 100 ମିଟର, 200 ମିଟର ଦୁଇଟା ରିପ୍ରେଜେଣ୍ଟ କରୁଛି ଟୋକିଓକୁ। ଆଉ ବିଶେଷ କରି ମୁଁ ଯଦି କହିବି ଯେ 100 ମିଟରରେ ତ ମୁଁ ବହୁତ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଅଲମ୍ପିକରେ ତ ବହୁତ ଭଲ ଭଲ ପ୍ରତିଯୋଗୀମାନେ ଆସିଥାନ୍ତି। ସେମିଫାଇନାଲ୍ ଯିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ସଂଘର୍ଷ କରିବାକୁ ପଡ଼େ। ଆଉ ମୁଁ କେବେ ବି କହିନଥିଲି କି ମୁଁ ଅଲମ୍ପିକରେ ମେଡ଼ାଲ ନେଇକି ଫେରିବି ବୋଲିକି। ମୁଁ ଆପଣମାନଙ୍କୁ ଗୋଟେ କଥା କହିଥିଲି ଯେ 11.10 ହେଉଛି ମୋ ଟାର୍ଗେଟ୍ ଟାଇମ୍। ତାଠୁ ଭଲ ଟାଇମିଂ କଲେ ହିଁ ଯେ ମୁଁ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି। ଆଉ ଚେଷ୍ଟା ମଧ୍ୟ କରିଥିଲି, କିନ୍ତୁ ସେଠି ବୋଧେ ହୁଏ ସେ ଦିନର କ୍ଲାଇମେଟ୍ ମୋତେ ସୁଟ୍ କରିପାରିଲାନି, ଯାହାଦ୍ୱାରା ମୁଁ ଭଲ ବଡ଼ି ଫିଟନେସ୍ ଠିକ୍ ହେଇପାରିଲିନି, ଯାହାଦ୍ୱାରା ମୁଁ ଦୌଡ଼ି ପାରିଲିନି। କିନ୍ତୁ ମୁଁ ଇଏ ନୁହେଁ ଯେ କି ମୁଁ ନିରାଶ କରିଛି କାହାକୁ। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ, ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବର ବିଷୟ, ଯିଏକି ଗୋଟେ ପିଲା ଦୂତି ଚାନ୍ଦ, ଯିଏକି 100 ମିଟର, 200 ମିଟର ଦୁଇଟା ରିପ୍ରେଜେଣ୍ଟ କରୁଛି ଟୋକିଓକୁ। ଆଉ ବିଶେଷ କରି ମୁଁ ଯଦି କହିବି ଯେ 100 ମିଟରରେ ତ ମୁଁ ବହୁତ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଅଲମ୍ପିକରେ ତ ବହୁତ ଭଲ ଭଲ ପ୍ରତିଯୋଗୀମାନେ ଆସିଥାନ୍ତି। ସେମିଫାଇନାଲ୍ ଯିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ସଂଘର୍ଷ କରିବାକୁ ପଡ଼େ। ଆଉ ମୁଁ କେବେ ବି କହିନଥିଲି କି ମୁଁ ଅଲମ୍ପିକରେ ମେଡ଼ାଲ ନେଇକି ଫେରିବି ବୋଲିକି। ମୁଁ ଆପଣମାନଙ୍କୁ ଗୋଟେ କଥା କହିଥିଲି ଯେ 11.10 ହେଉଛି ମୋ ଟାର୍ଗେଟ୍ ଟାଇମ୍। ତାଠୁ ଭଲ ଟାଇମିଂ କଲେ ହିଁ ଯେ ମୁଁ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି। ଆଉ ଚେଷ୍ଟା ମଧ୍ୟ କରିଥିଲି, କିନ୍ତୁ ସେଠି ବୋଧେ ହୁଏ ସେ ଦିନର କ୍ଲାଇମେଟ୍ ମୋତେ ସୁଟ୍ କରିପାରିଲାନି, ଯାହାଦ୍ୱାରା ମୁଁ ଭଲ ବଡ଼ି ଫିଟନେସ୍ ଠିକ୍ ହେଇପାରିଲିନି, ଯାହାଦ୍ୱାରା ମୁଁ ଦୌଡ଼ି ପାରିଲିନି। କିନ୍ତୁ ମୁଁ ଇଏ ନୁହେଁ ଯେ କି ମୁଁ ନିରାଶ କରିଛି କାହାକୁ।